ସ୍ପିଡ୍ ପେଟ୍ରୋଲର ଦାମ ଅଧିକ, ଅଧିକ ମାଇଲେଜ ଦେଇଥାଏ ଏହି ପେଟ୍ରୋଲ। ଗାଡ଼ିକୁ ଫିଟ୍ ରଖେ ମହଙ୍ଗା ଇନ୍ଧନ। ଆପଣ ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବା ସମୟରେ ଅନେକ ଥର ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ସାମ୍ନାରେ ଦୁଇଟି ବିକଳ୍ପ ରହିଛି, ଗୋଟିଏ ସାଧା ପେଟ୍ରୋଲ ଏବଂ ଅନ୍ୟଟି ପାୱାର ସ୍ପିଡ୍ କିମ୍ବା ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ। ଅନେକ ଲୋକ ଏହାକୁ ନିଜ ଗାଡ଼ିରେ ପକାଇଥାନ୍ତି। ସାଧାରଣତଃ ସମସ୍ତେ ଭାବନ୍ତି ପେଟ୍ରୋଲ ଭିତରେ ସେମିତି କିଛି ଭିନ୍ନତା ନାହିଁ, ପଇସା ନେବା ପାଇଁ ଏହା ଗୋଟିଏ ବାହାନା ଅଟେ, ଏହା କେବଳ ପ୍ରଚାର ଅଟେ ଏବଂ ଏହା ରୋଜଗାରର ଆଉ ଏକ ଉପାୟ, କାରଣ ପାୱାର ପେଟ୍ରୋଲ ପାଇଁ ଅଧିକ ପଇସା ଦେବାକୁ ପଡ଼ିଥାଏ। କିନ୍ତୁ ବାସ୍ତବରେ ତାହା ନୁହେଁ। ପେଟ୍ରୋଲର ବିଭାଜନକୁ ଅକ୍ଟାନ ସଂଖ୍ୟା ହିସାବରେ କରାଯାଇଥାଏ। ସାଧାରଣ ପେଟ୍ରୋଲର ଅକ୍ଟାନ ସଂଖ୍ୟା 87ରୁ 89 ମଧ୍ୟରେ ଥିବାବେଳେ ପ୍ରିମିୟମ ପେଟ୍ରୋଲର ଅକ୍ଟାନ ସଂଖ୍ୟା 91ରୁ 93 ମଧ୍ୟରେ ରହିଥାଏ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଅଧିକ ଅକ୍ଟାନ ସଂଖ୍ୟା ଅଧିକ ମହଙ୍ଗା ଅଟେ। ବାସ୍ତବରେ ଉଚ୍ଚ ଅକ୍ଟାନ ପେଟ୍ରୋଲ ଇଞ୍ଜିନରେ ନକ୍ କରିବା ଏବଂ ଡିଟୋନେସନକୁ ହ୍ରାସ କରିଥାଏ। ଇଞ୍ଜିନ୍ ଡିଟୋନେସନ ଏବଂ ଇଞ୍ଜିନ୍ ନକ୍ ହେଉଛି ମେକାନିକାଲ ଟର୍ମ, ଯାହା ଇଞ୍ଜିନ୍ରୁ ଆସୁଥିବା ଶବ୍ଦକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରାଯାଏ। ସରଳ ଶବ୍ଦରେ, ଅଧିକ ଅକ୍ଟାନ ବିଶିଷ୍ଟ ପେଟ୍ରୋଲ ଇଞ୍ଜିନ୍ରୁ ଆସୁଥିବା ଟକଟକ ଶବ୍ଦକୁ ହ୍ରାସ କରିଥାଏ। ଉଚ୍ଚ ଅକ୍ଟାନ ନମ୍ବର ବିଶିଷ୍ଟ ଇନ୍ଧନ ସମସ୍ତ ଯାନ ପାଇଁ ଉପଯୁକ୍ତ ନୁହେଁ। ହାଇ କମ୍ପ୍ରେସନ ସିଷ୍ଟମ ଥିବା ଯାନଗୁଡ଼ିକ ପାଇଁ ଏହା ଲାଭଦାୟକ ଅଟେ, ଯେପରି ଇମ୍ପୋର୍ଟେଡ୍ କାର୍, ସ୍ପୋର୍ଟସ କାର୍ କିମ୍ବା ବାଇକ୍ ପରି। ଏହାଦ୍ୱାରା ଇଞ୍ଜିନ୍ ଦକ୍ଷତାରେ ଉନ୍ନତି ହୋଇଥାଏ। ତେବେ ଆପଣ କିନ୍ତୁ ଆପଣଙ୍କର ଗାଡ଼ିର କମ୍ପ୍ରେସନ ରେସିଓ ଅନୁସାରେ ଆପଣ ଇନ୍ଧନ ଚୟନ କରିବା ଦରକାର। ଏହା ସମସ୍ତ ଗାଡ଼ିରେ ଗାଇଡ୍ ବୁକ୍ରେ ସ୍ପଷ୍ଟ ଭାବେ ଲେଖାଯାଇଥାଏ। ଯଦି ଆପଣଙ୍କର ଗାଡ଼ିର କମ୍ପ୍ରେସନ ରେସିଓ 7.5, ତେବେ ଆପଣ 85 ଅକ୍ଟାନ ଇନ୍ଧନ ନେବା ଉଚିତ। ଯଦି ଏହା 9.0 ଅଟେ, ତେବେ ଆପଣଙ୍କୁ 90 କିମ୍ବା ଅଧିକ ଅକ୍ଟାନ ଇନ୍ଧନ ନେବା ଦରକାର। ସର୍ବୋତ୍ତମ ଇନ୍ଧନ ସ୍ପିଡ୍ ହେଉଛି 97। ଏହାର ଅକ୍ଟାନ ସଂଖ୍ୟା ହେଉଛି 97। Bureau report, rising Odisha.